ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି District Rural Development Agency, Jajpur district ତରଫରୁ, ଯାହାକି ଗ୍ରାମ ରୋଜଗାର ସେବକ ପଦ ପାଇଁ ନୋଟିଫିକେସନଟି ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି District Rural Development Agency Jajpur, ଯାହାର ସର୍ଟ ଫର୍ମ ହେଉଛି DRDA Jajpur ତରଫରୁ ନୋଟିଫିକେସନଟି ରହୁଛି। ପଦବୀ ରହୁଛି ଗ୍ରାମ ରୋଜଗାର ସେବକ ବା GRS, ତାକୁ ଏବେ ମଲ୍ଟିପର୍ପଜ୍ ଆସିଷ୍ଟାଣ୍ଟ ବି କହୁଛନ୍ତି। ତ ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ନୋଟିଫିକେସନଟି ରହୁଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ 103ଟି ପଦବୀ ଟୋଟାଲ୍ ଉପରେ ରହୁଛି। ଟୋଟାଲ୍ ଉପରେ 103ଟି ଭେକେନ୍ସି ରହୁଛି, ଯାହାକି SC କ୍ୟାଟେଗୋରୀରେ 33 ଭେକେନ୍ସି ରହୁଛି, ସେଥିରୁ ଫିମେଲ୍ମାନଙ୍କ ପାଇଁ 11ଟି ରିଜର୍ଭ। ST କ୍ୟାଟେଗୋରୀରେ 70ଟି ଭେକେନ୍ସି, ସେଥିରୁ ଫିମେଲ୍ମାନଙ୍କ ପାଇଁ 24ଟି ରିଜର୍ଭ ରହିଛି। ଟୋଟାଲ୍ ଉପରେ 103ଟି ଭେକେନ୍ସି କେବଳ SC ST category ପିଲାମାନଙ୍କ ପାଇଁ ରହିଛି। ନେକ୍ସଟ ରହୁଛି ଏଥିରେ କେଉଁମାନେ ଇଲିଜିବୁଲ୍, ହୁ can apply. କେବଳ ଯାଜପୁର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିବେ। ଯାଜପୁର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍, କେବଳ SC ST candidate ହିଁ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିବେ। ଜବ୍ ଲୋକେସନ୍ ଯାଜପୁର ଡିଷ୍ଟ୍ରିକ୍ଟ ଆପଣଙ୍କ ଜବ୍ ଲୋକେସନ୍ ରହିବ, ଅର୍ଥାତ୍ ଯାଜପୁର ଡିଷ୍ଟ୍ରିକ୍ଟରେ ଯେଉଁ ପଞ୍ଚାୟତ ରହିଛି, ଆପଣଙ୍କୁ ସେଇ ପଞ୍ଚାୟତରେ ହିଁ ଜବ୍ ମିଳିବ। ନେକ୍ସଟ ହେଉଛି ଆପ୍ଲାଏ ମୋଡ୍, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ଆବେଦନ ଶେଷ ତାରିଖ 15/7/2020 ରହୁଛି ଆବେଦନର ଶେଷ ତାରିଖ, ଅର୍ଥାତ୍ ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଡ୍ରେସ୍ କ'ଣ ରହୁଛି ନା the Project Director, District Rural Development Agency, DRDA, at post dist Jajpur, PIN 755001। ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫି। ଏଥିପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ନୋ ଫି ରହିଛି। ଏଜ୍ ଲିମିଟ୍ କ'ଣ ରହୁଛି? ବୟସ ସୀମା 18ରୁ 40 ବର୍ଷ ଭିତରେ ଆପଣଙ୍କର ବୟସ ସୀମା ରହୁଥିବ, ଯାହାକି 1/6/2020 ସୁଦ୍ଧା ବୟସ ସୀମା କାଉଣ୍ଟ କରିବେ। ମିନିମମ୍ ବୟସ 18, ମ୍ୟାକ୍ସିମମ୍ ହେଉଛି 40 ବର୍ଷ। ନେକ୍ସଟ ହେଉଛି qualification, must have pass +2 examination। ଆପଣ +2 ପାସ୍ କରିଥିବେ, any stream, arts, science, commerce ଯାହା ବି ହେଉ, +2 ପାସ୍ କରିଥିବେ। ତା ସହିତ କମ୍ପ୍ୟୁଟର ନଲେଜ ଅର୍ଥାତ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବ। ମିନିମମ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ହେଉଛି PGDCA। PGDCAର ସାର୍ଟିଫିକେଟ୍ ନିହାତି ଭାବରେ ରହିଥିବା ଦରକାର। ତ ଆପଣ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଯେଉଁମାନେ BBA କରିଛନ୍ତି କି କମ୍ପ୍ୟୁଟରରେ MSc course କରିଛନ୍ତି କିମ୍ବା ବିଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, ସେ କ୍ୟାଣ୍ଡିଡେଟ୍ ବି ଇଲିଜିବୁଲ୍, ଆପ୍ଲାଏ କରିପାରିବେ ଏଥିରେ। ନେକ୍ସଟ ହେଉଛି ସାଲାରୀ, 7,000 ଟଙ୍କା ପର୍ ମନ୍ଥର ସାଲାରୀ ଆପଣ ପାଇପାରିବେ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍, ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ଆପଣ +2ରେ ଯେତେ ବି ମାର୍କ ରଖିଛନ୍ତି, ସେ ପରସେଣ୍ଟେଜ୍ ଅନୁସାରେ ସିଲେକ୍ସନ୍ ରହିବ। ନେକ୍ସଟ ହେଉଛି ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ। ଡକୁମେଣ୍ଟସ୍ ଭିତରେ ଆପଣଙ୍କର ଫାଷ୍ଟ ରହୁଛି ଆପ୍ଲିକେସନ୍ ଫର୍ମ, ତାକୁ ଫିଲ୍ଅପ୍ କରିବେ। ଆମେ ଡିସ୍କ୍ରିପ୍ସନ୍ରେ ଆମ ୱେବସାଇଟ୍ର ଲିଙ୍କ୍ www.odishafreejob.comର ଲିଙ୍କ୍ ଦେଇଛୁ, ନହେଲେ ଗୁଗୁଲରେ ସର୍ଚ୍ଚ କରି ଭିଜିଟ୍ କରନ୍ତୁ। ସେଥିରେ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ ହେରେ କ୍ଲିକ୍ କରିକି ଡାଉନଲୋଡ଼ କରିବେ। ସେଥିରେ ଆପ୍ଲିକେସନ୍ ଫର୍ମ ଅଛି, ତାକୁ ଫିଲ୍ଅପ୍ କରିବେ ପ୍ରିଣ୍ଟ ଆଉଟ୍ ବାହାର କରିକି। ତା ସହିତ all education certificate, marksheet xerox ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼, ନିଜେ ସିଗ୍ନେଚର୍ କରିବେ। Computer certificate xerox, caste certificate xerox, resident certificate xerox ଏବଂ ୱାନ୍ ସେଲ୍ଫ ଆଡ୍ରେସ୍ ଏନଭେଲପ୍, ଗୋଟିଏ ଏନଭେଲପ୍ ଦେବେ। ସେଲ୍ଫ ଆଡ୍ରେସ୍ ଅର୍ଥାତ୍ ନିଜ ନାଁ ସହିତ ଆଡ୍ରେସ୍ ଲେଖିବେ ଏବଂ ଯେତେ ବି ସାର୍ଟିଫିକେଟ୍ ସବୁ ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼, ନିଜେ ସିଗ୍ନେଚର୍ କରିନେବେ ଏବଂ ଗୋଟିଏ one recent passport size photo ଦେବେ। ଏବଂ ଆପ୍ଲାଏ ପୂର୍ବରୁ ଫାଷ୍ଟ ନୋଟିଫିକେସନ୍ଟି ଡାଉନଲୋଡ଼ କରନ୍ତୁ, ତାକୁ ଭଲ ଭାବରେ ରିଡ୍ କରନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ଇଏ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯଦି ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ ହେୟାରରେ କ୍ଲିକ୍ କରିକି ଭିଜିଟ୍ କରିବେ। ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ମୋ ଅଫିସିଆଲ ୱେବସାଇଟ୍ର, ନହେଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ, www.odishafreejob.com visit କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।